ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବନେଇଛି ବନ୍ଧାକୋବି ମଞ୍ଚୁରିଆନ୍। ଚାଲନ୍ତୁ ଆରମ୍ଭ କରିବା। ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଇଠି ନେଇଛି 150ରୁ 200 ଗ୍ରାମ ବନ୍ଧାକୋବି, ଗ୍ରେଟେଡ଼ ହେଇଛି, ଗୋଟିଏ ବଡ଼ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କା, 20ଟି ଖଣ୍ଡେ ଗୋଲମରିଚ ଯାହାକୁ ଆମେ କ୍ରସ୍ କରିଦେବା, 15 କୋଲା ଖଣ୍ଡେ ରସୁଣ ଯାହାକୁ ମୁଁ କାଟି ନେଇଛି, ଅଧା ଇଞ୍ଚର ଖଣ୍ଡେ ଅଦା ତାକୁ ମୁଁ କାଟି ନେଇଛି। ଏଠି ନେଇଛି ବନ୍ଧାକୋବିକୁ ଗୋଳେଇବା ପାଇଁ, ବାଇଣ୍ଡ କରିବା ପାଇଁ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଯଦି ଆବଶ୍ୟକ ହୁଏ ତାକୁ ଆମେ ପରିମାଣ ଅଧିକା କମ୍ କରିପାରିବା। ଆଉ ଏଠି ଗୋଳେଇକି ଗ୍ରେଭି ବନେଇବା ପାଇଁ ନେଇଛି 1 ଚାମଚ କର୍ଣ୍ଣଫ୍ଲୋର୍। ଏଥିପାଇଁ ଆମକୁ ଦରକାର tomato sauce, chilli sauce, soya sauce, vinegar। ଏଥିରୁ ଆମେ ଆବଶ୍ୟକ ମାତ୍ରାରେ ବ୍ୟବହାର କରିବା। ବର୍ତ୍ତମାନ ଏଇ ପାତ୍ରରେ ଆମେ କାଟି ରଖିଥିବା ବନ୍ଧାକୋବି ଗୁଡ଼ିକୁ ଦେଇଦେବା। ସେଥିରେ କିଛି ଲୁଣ, କର୍ଣ୍ଣଫ୍ଲୋର୍ ଓ ମଇଦା ଗୁଣ୍ଡ ଗୁଡ଼ିକୁ ଧୀରେ ଧୀରେ କରି ପକାଇ ସେଥିରେ ଗୋଳେଇ ନେବା। ଏଥିରେ ମୁଁ ବିଲକୁଲ ବି ପାଣି ବ୍ୟବହାର କରିନି। ବର୍ତ୍ତମାନ ସେଥିରେ ଦେବା ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍। 2 ବୁନ୍ଦା ପାଣି ପକାଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରୁ ଆମେ ଛୋଟ ଛୋଟ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ବନେଇ ରଖିଦେବା। ବଲ୍ ଗୁଡ଼ିକ ବନେଇ ରଖିଲେ ଆମକୁ ଛାଣିବା ପାଇଁ ସୁବିଧା ହେବ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ଆମେ ବଲ୍ ଗୁଡ଼ିକୁ ପକାଇଦେବା। ଧୀରେ ଧୀରେ କରି ଗୋଟେ ଗୋଟେ ପକାଇବା, ଯେମିତି ପରସ୍ପରକୁ ସେଗୁଡ଼ିକ ଚିପକିବନି। ଏପଟ ସେପଟ କରି ଭଲ ଭାବରେ ଛାଣିଦେବା। ଯେହେତୁ ଏଇଟା ଆଉ ଥରେ ଛଣା ହେବ, ସେଥିପାଇଁ ବହୁତ ଡିପ୍ ଫ୍ରାଏ କରିବା ଦରକାର ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ତାପରେ କାଢ଼ି ନେବା। ଏ ବଲ୍ ଗୁଡ଼ିକ ପାଖାପାଖି ଅଧା ଅଧି ସିଝିଗଲାଣି, ତାକୁ ଆମେ କାଢ଼ି ନେବା। ତାପରେ ଆମେ ନେକ୍ସଟ ବ୍ୟାଚ୍ଟି ପକାଇଦେବା। ଏଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ ଅଧା ଅଧି ପର୍ଯ୍ୟନ୍ତ ଛାଣି ନେବା, ପାଖାପାଖି 2 ମିନିଟ୍ ଖଣ୍ଡେ। ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ଆମେ କାଢ଼ି ନେବା। ବର୍ତ୍ତମାନ ଛାଣି ରଖିଥିବା ବଲ୍ ଗୁଡ଼ିକୁ ପୁଣି ଥରେ 2 ମିନିଟ୍ ହାଇ ଫ୍ଲେମ୍ରେ ଛାଣି ନେବା। ଏଭଳି ଭାବରେ କଲେ ବଲ୍ ଗୁଡ଼ିକ ଭିତର ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ ହୋଇଥାଏ। ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଆଉ ଭିତରେ କଞ୍ଚା ନଥାଏ। ବର୍ତ୍ତମାନ ଏଗୁଡ଼ିକ କାଢ଼ିଦେବା। ଏ ପ୍ୟାନ୍ ବର୍ତ୍ତମାନ ମୁଁ ନେଇଯାଇଛି 2 ଚାମଚ ତେଲ। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ନେବି କାଟି ରଖିଥିବା ଅଦା, କାଟି ରଖିଥିବା ରସୁଣ ଗୁଡ଼ିକ, ତାପରେ ୟାକୁ ଭଲ ଭାବରେ ଆମେ ତେଲରେ ପାଖାପାଖି 1.5 ମିନିଟ୍ରୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଯେହେତୁ ଏ ପିସ୍ ଗୁଡ଼ିକ ମୁଁ ଟିକେ ବଡ଼ ରଖିଛି, ସେଥିପାଇଁ ୟାକୁ ଭଲ ଭାବରେ ଫ୍ରାଏ କରିଦେବା। ଭଲ ଫ୍ରାଏ ହୋଇଗଲାଣି, ସେଥିରେ ମୁଁ କଞ୍ଚା ଲଙ୍କା ଗୁଡ଼ିକ ଦେଇଦେଲି। କଞ୍ଚା ଲଙ୍କା ହେଇଗଲାଣି, ବର୍ତ୍ତମାନ ପିଆଜ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ହେଇଗଲାଣି। ସେଥିରେ ମୁଁ ବର୍ତ୍ତମାନ tomato sauce, soya sauce, vinegar ଆଉ ଚିଲି ସସ୍ର ଯେଉଁ ପେଷ୍ଟ ରଖିଥିଲି, ସବୁର ମାତ୍ରା 2 2 ଚାମଚ ଲେଖା ଅଛି। ତାକୁ ଭଲ ଭାବରେ ଗୋଳେଇ ପ୍ୟାନ୍ରେ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେଇକି ଫୁଟିବାକୁ ଛାଡ଼ିଦେବା।
ବର୍ତ୍ତମାନ ସେଥିରେ ଦେଇଦେବା ଯେଉଁ ମାତ୍ରାରେ ମୁଁ ଦେଇଥିଲି ସସ୍, ସେଇ ମାତ୍ରାରେ ପାଣି। ତାକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଳିକି ରଖିଥିଲି ପାଣିରେ, ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ତା ରଙ୍ଗ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଯଦି ଆପଣଙ୍କୁ ଗ୍ରେଭିଟି ଟିକେ ମୋଟା ଲାଗେ, ତାହେଲେ ଆପଣ ଆଉ ଟିକେ ମଧ୍ୟ ପାଣି ଦେଇପାରିବେ। ବର୍ତ୍ତମାନ ଗ୍ରେଭିଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି, ଫୁଟି ସାରିଲାଣି। ସେଥିରେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଦେଇଦେବା। ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ମୁଁ ଚାମଚରେ ଟିକେ ଟିକେ କଣା କରିଦେଇଥିଲି, ଯେହେତୁ ବଲ୍ ଗୁଡ଼ିକ ଭିତରେ ଭଲ ଭାବରେ ଗ୍ରେଭିଟି ଆବଜର୍ଭ ହେବ। ବର୍ତ୍ତମାନ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ଅଜିନୋମୋଟୋ ଦେଇଛି। ଏଇଟା ଦେଲେ ଟେଷ୍ଟି ଭଲ ଆସେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ଦେଲି କିଛି ଚିନି ଆଉ ଗୋଲମରିଚ। ବର୍ତ୍ତମାନ ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲାଣି।